ବ୍ରହ୍ମପୁର ରାଜନୀତି ତାତିରେ ସରଗରମ ହୋଇଉଠିଛି ପରିବେଶ। ବ୍ରହ୍ମପୁର ମହାନଗର ନିଗମର 18 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ କର୍ପୋରେଟର ପ୍ରାର୍ଥୀ ଶ୍ରୀଯୁକ୍ତ ଆନନ୍ଦ ମହାକୁଡ ଦଳୀୟ ଚିହ୍ନ ପଦ୍ମଫୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଶ୍ରୀଯୁକ୍ତ ମହାକୁଡ ଦଳର ଟାଣୁଆ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ନିଜକୁ ସମାଜସେବାରେ ଉତ୍ସର୍ଗୀକୃତ କରି ବର୍ତ୍ତମାନ ରାଜନୀତି ରଣାଙ୍ଗନରେ ଓହ୍ଲାଇଛନ୍ତି ଶ୍ରୀ ଆନନ୍ଦ ମହାକୁଡ। ନିଜ ଅଞ୍ଚଳରେ ରହିଯାଇଥିବା ଅପୂରଣୀୟ କାମଗୁଡ଼ିକୁ କରିବା ସହ ଲୋକମାନଙ୍କର ଥିବା ଟିକିନିଖି ସମସ୍ୟାକୁ ସେ ବୁଝି ସେଗୁଡ଼ିକର ଅତିଶୀଘ୍ର ସମାଧାନ କରିବାକୁ ନିଷ୍ପତ୍ତି ନେଇ ସେ ରାଜନୀତିକୁ ଓହ୍ଲାଇଛନ୍ତି। ଶ୍ରୀଯୁକ୍ତ ମହାକୁଡ଼ଙ୍କୁ ଉକ୍ତ ୱାର୍ଡର ସମସ୍ତ ଜନସାଧାରଣ କର୍ପୋରେଟର ଭାବେ ଚୟନ କରି ନିର୍ବାଚନ ଲଢ଼ିବାକୁ ସାହସ ଦେଇଛନ୍ତି। ନିଜ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖରେ ଛିଡ଼ା ହୋଇ ସେ ବିଶେଷ ଜନପ୍ରିୟ ହୋଇପାରିଛନ୍ତି। ଅଞ୍ଚଳର ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ନିଜ ବକ୍ତବ୍ୟରେ ସେ କହିଛନ୍ତି। ପଦ୍ମଫୁଲ ଚିହ୍ନରେ ମୋହର ଦେଇ ତାଙ୍କୁ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି। ନିଜ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାକୁ ନିଷ୍ପତ୍ତି ନେଇ ସେ ରାଜନୀତିକୁ ଓହ୍ଲାଇଛନ୍ତି। ନିଜ ଅଞ୍ଚଳର ସମସ୍ତ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ସେ ନିଜ ବକ୍ତବ୍ୟରେ କହିଛନ୍ତି। ବ୍ରହ୍ମପୁର ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।